ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭାଇ ଭଉଣୀର ଗୋଟେ ପବିତ୍ର ସମ୍ପର୍କର ବନ୍ଧନ ହେଉଛି ଏହି ରାକ୍ଷୀ ପୂର୍ଣ୍ଣିମା। ଆଉ ହିନ୍ଦୁ ଧର୍ମର ଏ ଗୋଟେ ପାରମ୍ପରିକ ପର୍ବ। ଏହି ଦିନ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଆଉ ତା'ର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଥାଏ। ଆଉ ଭାଇ ଭଉଣୀକୁ ପ୍ରତିଶ୍ରୁତି ଦେଇଥାଏ କି ତାକୁ ଜୀବନ ସାରା ରକ୍ଷା କରିବ ବୋଲି। ଭାଇ ଭଉଣୀର ସମ୍ପର୍କ ଅତି ନିଆରା। ଭାଇ ଭଉଣୀର ରାଗ ରୁଷା ଅଭିମାନ ୟାରି ଭିତରେ ବି ଦୁହିଁଙ୍କ ଭିତରେ ବହୁତ ଭଲ ପାଇବା ଭରି ରହିକି ଥାଏ। ଓଡ଼ିଶାରେ ଏହି ପର୍ବକୁ ରାକ୍ଷୀ ପୂର୍ଣ୍ଣିମା ବୋଲି କୁହାଯାଏ, କିନ୍ତୁ ଭାରତର ଅନ୍ୟ ରାଜ୍ୟମାନଙ୍କରେ କିନ୍ତୁ ଏହାକୁ ଅନ୍ୟ ପର୍ବ ବୋଲି ଧରାଯାଇଥାଏ। ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଆଦି ଅଞ୍ଚଳରେ ଏହାକୁ ନାରିକେଳ ପୂର୍ଣ୍ଣିମା ବୋଲି କୁହାଯାଏ। ସମୁଦ୍ର ଉପରେ ଭରସା କରି ଚଳୁଥିବା ଲୋକମାନେ ସମୁଦ୍ରକୁ ନଡ଼ିଆ ପ୍ରଦାନ କରିଥାନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁମାନେ ସମୁଦ୍ର ଉପରେ ଅଧିକା ନିର୍ଭର କରି ଚଳନ୍ତି, ତାଙ୍କ ପାଇଁ ଏହି ପର୍ବଟି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଉତ୍ତର ଭାରତରେ ଏହାକୁ କାକରୀ ପୂର୍ଣ୍ଣିମା ବୋଲି କୁହାଯାଏ। ଭଲ ଫସଲ ଉତ୍ପାଦନ ପାଇଁ ଉତ୍ତର ଭାରତରେ ଦେବୀ ମାଙ୍କୁ ପୂଜା କରାଯାଏ। ଆମ ପୁରାଣରେ ରକ୍ଷାବନ୍ଧନର ଅନେକ କାହାଣୀ ରହିଛି। ସମ୍ରାଟ ବଳି ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ବଳିଙ୍କ ଉପରେ କିଛି ବିପଦ ନ ଆସୁ ବୋଲି ଭଗବାନ ବିଷ୍ଣୁ ଚାହୁଁଥିଲେ। ତ ସେଥିପାଇଁ ସେ କିଛି ଦିନ ବୈକୁଣ୍ଠ ଛାଡ଼ି ଆସି ବଳିଙ୍କ ରାଜପ୍ରାସାଦରେ ରହିଲେ। ମା ଲକ୍ଷ୍ମୀମାଙ୍କୁ କିନ୍ତୁ ଏହି କଥାଟି ପସନ୍ଦ ହେଲାନି। ସେ ବ୍ରାହ୍ମଣୀ ବେଶରେ ଆସି ବଳିଙ୍କୁ ଭେଟିଲେ ଆଉ ତାଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ଶ୍ରାବଣ ପୂର୍ଣ୍ଣିମାରେ ମା ଲକ୍ଷ୍ମୀ ଆସି ବଳିଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଆଉ ମା ଲକ୍ଷ୍ମୀମାଙ୍କ ମନ କଥା ବୁଝି ନେଇଥିଲେ ବଳି। ତ ସେଥିପାଇଁ ଭଗବାନ ବିଷ୍ଣୁଙ୍କୁ ଅନୁରୋଧ କଲେ କି ତାଙ୍କ ରାଜପ୍ରାସାଦ ଛାଡ଼ି ଯାଇକି ବୈକୁଣ୍ଠରେ ରହିବା ପାଇଁ। ସେହିପରି ମହାଭାରତରେ ଶ୍ରୀକୃଷ୍ଣ ଯେତେବେଳେ ଶିଶୁପାଳକୁ ବଧ କରୁଥିଲେ, ସେତେବେଳେ ତାଙ୍କ ଆଙ୍ଗୁଳି କଟିଯାଇଥିଲା। ଆଉ ଦ୍ରୌପଦୀ ତାଙ୍କ ପିନ୍ଧା ଶାଢ଼ୀରୁ ଖଣ୍ଡେ ଚିରି ତାଙ୍କ ହାତରେ ବାନ୍ଧି ହେଇଥିଲେ, ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ହେଇଥିଲେ। ଆଉ ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ତ ସେତେବେଳେ ଶ୍ରୀକୃଷ୍ଣ ବସ୍ତ୍ର ପ୍ରଦାନ କରି ତାଙ୍କର ଲଜ୍ଜା ନିବାରଣ କରିଥିଲେ। ବହୁତ ଗୁଡ଼ିଏ ହିନ୍ଦୀ ଫିଲ୍ମରେ, ଓଡ଼ିଆ ଫିଲ୍ମରେ ଆପଣମାନେ ଦେଖିଥିବେ, ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଆଉ ଭଉଣୀକୁ ସୁରକ୍ଷା ଦେବା ପାଇଁ ଭାଇ କିଛି ମଧ୍ୟ କରିପାରେ। ଗହ୍ମା ପୂର୍ଣ୍ଣିମାରେ ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ ପଡ଼ିଥାଏ। ଆଉ ଆମ ଓଡ଼ିଆ ପରମ୍ପରା ଅନୁସାରେ ଗୋମାତାଙ୍କୁ ପୂଜା କରାଯାଇଥାଏ। ତାଙ୍କ ଶିଙ୍ଗରେ ରାକ୍ଷୀ ବନ୍ଧା ହେଇଥାଏ ଆଉ ପିଠା ଖାଇବାକୁ ମଧ୍ୟ ଦିଆଯାଇଥାଏ। ଏହି ଦିନ ବିଭିନ୍ନ ପ୍ରକାରର ପିଠା କରି ବନ୍ଧୁବାନ୍ଧବଙ୍କ ଘରେ ବଣ୍ଟା ହେଇଥାଏ। ଆଉ ସମୟରେ ଝୁଲଣ ଯାତ୍ରା ମଧ୍ୟ ପଡ଼ିଥାଏ। ଭଗବାନ ଶ୍ରୀକୃଷ୍ଣ ଆଉ ରାଧା ଏହି ସମୟରେ ବର୍ଷାରେ ଦୋଳି ଖେଳିଥାନ୍ତି। ରାଧାକୃଷ୍ଣଙ୍କୁ ଝୁଲଣରେ ସଜାଇ ଦୋଳି ଖେଳାଯାଇଥାଏ। ଏଇଭଳି ବିଭିନ୍ନ ପ୍ରକାରର ଉତ୍ସବ ସହିତ ଆମର ଏହି ରାକ୍ଷୀ ପୂର୍ଣ୍ଣିମାଟି ପଡ଼ିଥାଏ। ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମା ସହିତ ଦେଶର ବିଭିନ୍ନ ଜାଗାରେ ବହୁତ ପ୍ରକାର ଉତ୍ସବ ସବୁ ହେଇଥାଏ। ତ ଏହି ପୂଜାଟି ଭାରତୀୟ ହିନ୍ଦୁ ପର୍ବ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଆଜିର ଭିଡ଼ିଓଟି ଏତିକି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।